ଆପଣଙ୍କର କ'ଣ ଦରକାର?
ଗୋଟେ ଡବଲ ରୁମ୍ ଦରକାର।
ଏଇଠି ତମ ଆଡ୍ରେସ୍ ଲେଖିଦିଅ। କେତେ ଦିନ ରହିବ?
ଜାଣିନି।
ଜଣା ନାହିଁ? 3000 ଟଙ୍କା ଆଡ଼ଭାନ୍ସ ଦେଇଦିଅ।
ନିଅନ୍ତୁ।
ଚାବି ନିଅ।
Thank you.
ଆସନ୍ତୁ। ଆପଣଙ୍କୁ କଫି ଦରକାର?
ମୋର କିଛି ଦରକାର ନାହିଁ ପୁଅ। ଦରକାର ପଡ଼ିଲେ ମୁଁ ତୋତେ ଡାକିଦେବି। ଦୟାକରି ମୋତେ କେହି ଡିଷ୍ଟର୍ବ କରିବନି।
ଓକେ ସାର୍, ଓକେ ସାର୍, ଧନ୍ୟବାଦ। କିଛି ଦରକାର ହେଲେ ମୋତେ ଡାକିଦେବେ।
ହଁ। କେତେ ଭଲ ମଣିଷ ଥିଲେ,
எவ்வளவு அற்புதமான மனிதர்,
ଆଉ କେତେ ଭଲ ସଂସାର, କିନ୍ତୁ ସବୁ କିଛି ଭାଙ୍ଗିଗଲା,
எவ்வளவு அழகான குடும்பம், எல்லாமே சிதைஞ்சு போயிருச்சு,
ସ୍ୱପ୍ନ ହେଇ ରହିଗଲା।
கனவா கருகி போயிருச்சு.
ହଁ, ପଇସା ହିଁ ସବୁ କିଛି ଭାବି ରାଜଶେଖର ଏବେ କୋଉଠି ଥିବ, କେମିତି ଥିବ?
பணம் மட்டுமே வாழ்க்கைன்னு நினைச்ச ராஜசேகர் இப்ப எங்கே இருக்கானோ, எப்படி இருக்கானோ.
ମା, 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 ତମେ କ'ଣ ମୋ ଉପରେ ରାଗିଛ ମା? ଯଦି ବି ରାଗିଛ ତମେ କହିଦିଅ ମା। ତମେ ଯଦି କଥା ନ ହବ ମୁଁ କେମିତି ରହିବି ମା?
ଆଞ୍ଚଲ।
ହଁ ମା, ଆଞ୍ଚଲ ତାର କ'ଣ ହେଇଛି?
ଆଞ୍ଚଲ ବହୁତ ସୁନ୍ଦର ଝିଅ ନା?
ମୋତେ କିଛି ବୁଝା ପଡୁନି, ତମେ କ'ଣ କହୁଛ?
ଦୀପକ, ତୁ ଗୋଟେ ଛୋଟ ଛୁଆ ନୁହଁ, ସବୁ କଥା ମତେ ଜଣା ପଡୁଛି। ଆଞ୍ଚଲକୁ ତୁ ବହୁତ ପସନ୍ଦ କରୁଛୁ ନା? ସତ କହ ଦୀପକ, ତତେ ଆଞ୍ଚଲ ବହୁତ ପସନ୍ଦ ନା?
କିନ୍ତୁ ମା, ତମେ ତ।
କଣ ହେଲା? ତୁ ବାଜେ କଥା କାହିଁ କହୁଛୁ? ସେ ପାଗଳ ଝିଅ ପଛରେ ତୁ କୁକୁର ଭଳିଆ କାହିଁ ବୁଲୁଛୁ? ହଁ, ବହୁତ ଭଲ ପାଉଛୁ ନା? ପାଗଳ ହେଇଗଲୁଣୁ ତୁ। ତୁ ଯୋଉ ମତେ ସବୁ କଥା ଦେଇଥିଲୁ ମନେ ଅଛି କି ତୋର? ହଁ, ତୁ ତୋ ମାକୁ ଛାଡି ସେ ପାଗିଳି ଝିଅକୁ ଭଲ ପାଉଛୁ ନା? ମୋ ପୁଅ ମୋ ହାତରୁ ପଳେଇଲା। ତୁ ମୋ ମନର କଥା କଣ ଜାଣିବୁ? ମୁଁ ମୋ ସ୍ୱାମୀକୁ ହରେଇ, ମୋ ଛୁଆକୁ ହରେଇ ମୋ ଜୀବନ ବର୍ବାଦ ହେଇଯାଇଛି।
ଏଇ ହ୍ୱିଲଚେୟାରରେ ବସିଥିବା ତୋ ମାକୁ ତୋର ଆଉ କଣ ମନେ ରହିବ? କଣ ମନେ ରହିବ?
ମା, ସରି ମା। ମା, ମତେ ତ ଖାଲି ତମେ ଦରକାର ମା, ତମେ ଦରକାର ମା, ଖାଲି ତମେ ଦରକାର। ମୁଁ ସବୁଦିନ ପାଇଁ ତମରି ଦୀପକ ମା, ତମ ପୁଅ ମୁଁ ନା, ତମକୁ କେବେ ଆଉ ମୁଁ ଛାଡ଼ିକି ଯିବିନି। ମୁଁ ଆଞ୍ଚଲକୁ ମାରିଦେବି ମା, ମୁଁ ପ୍ରତିଶୋଧ ନେବି ମା, ମୁଁ ଆଞ୍ଚଲକୁ ମାରିଦେବି ମା, ମୁଁ ପୁରା ମାରିଦେବି। ମୁଁ ତମକୁ ଆଜି କଥା ଦଉଛି ମା।
ଭାଇ, ଗୋଟେ କାମ ଥିଲା।
କ'ଣ କୁହନ୍ତୁ?
ଏ ପିଲାର ନାଁ ଦୀପକ।
ହଁ, କ'ଣ ହେଇଗଲା?
10 ବର୍ଷ ତଳେ ଏ ଫଟୋ ଉଠାଯାଇଥିଲା।
ଆଚ୍ଛା।
ଏବେ ୟାକୁ 25 ବର୍ଷ ହେଇଯାଇଥିବ।
ହଁ।
ଆପଣମାନେ କେହି ୟାକୁ ଚିହ୍ନିଛନ୍ତି କି?
ନା।
ଯଦି କାହା ସହିତ କଥାବାର୍ତ୍ତା କଲେ ମିଳିଯାଇପାରିବ, ଆପଣ ଟିକେ ଦେଖିଲେ।
ହଁ, ଦେଖିଲୁ ଦେଖିଲୁ।
ମୁଁ ଜାଣିନି ସାଙ୍ଗ।
ମୁଁ ଜାଣିନି ସାର୍।
ଭାଇ, ମତେ ଟିକେ ଟୁ ହ୍ୱିଲର ୱାର୍କସପ୍ ପର୍ଯ୍ୟନ୍ତ ଯିବାର ଅଛି, ଯିବେ?
ଟିକେ ଅପେକ୍ଷା କର, ଆମକୁ ଜଣା ନାହିଁ ସାର୍। 16-17 ବର୍ଷ ପରେ ଆସୁଛ, ତା ନାଁ କେବଳ ଦୀପକ ବୋଲି ଜାଣିଛ, ତାକୁ ଖୋଜିବା ଭାରି କଷ୍ଟ।
ଆପଣ ଦୀପକ ନାଁ କହିଲେ, କ'ଣ ହେଇଛି ଭାଇ?
କିଛି ନାହିଁ, ଏ ପିଲାର ନାଁ ଦୀପକ, ଆକୁ ଖୋଜିବା ପାଇଁ ଆସିଛନ୍ତି। ଇଏ 25 ବର୍ଷର ହେଲାଣି, ଏ କଥା ପଚାରୁଛନ୍ତି।
ଓ, ଏ ତ ଆମର ଦୀପକ। ମୁଁ ଆକୁ ଜାଣିଛି, ମୁଁ ଆକୁ ଜାଣିଛି। ଗୋଟେ ଫଟୋ ଷ୍ଟୁଡିଓ କରିଛନ୍ତି, ବହୁତ ଭଲ ମଣିଷ ସିଏ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତ ଆପଣ ମୋ ସାଙ୍ଗରେ ଆସନ୍ତୁ, ମୁଁ ତାଙ୍କ ଷ୍ଟୁଡିଓରେ ଛାଡ଼ିଦେବି। ଭାଇ, ଯିବାବେଳେ ତାଙ୍କୁ ଦୀପକ ଷ୍ଟୁଡିଓରେ ଛାଡ଼ି ମୋତେ ଟିକେ ୱାର୍କସପ୍ ପର୍ଯ୍ୟନ୍ତ ଛାଡ଼ିଦେବେ। କେତେ ପଇସା ହବ?
ଆସନ୍ତୁ ଦେଖିବା।
ବହୁତ ବହୁତ ଧନ୍ୟବାଦ।
ଏଥିପାଇଁ କାହିଁକି thank you କହୁଛନ୍ତି ଆପଣ?
ମତେ ଲାଗୁଛି ମୁଁ ତମକୁ କୋଉଠି ଦେଖିଛି, କିନ୍ତୁ କୋଉଠି ଦେଖିଛି ମନେ ପଡୁନି। କିନ୍ତୁ ମୁଁ ତମକୁ ନିଶ୍ଚୟ କୋଉଠି ଦେଖିଛି।
ଅଙ୍କଲ, ଏମିତି ତ ଜମା ବି ନୁହେଁ, କାହିଁକି ନା ଗୋଟେ ସପ୍ତାହ ପୂର୍ବରୁ ଆମେ ଏ ଗାଁକୁ ଆସିଲୁ। ବମ୍ବେରୁ ଟ୍ରାନ୍ସଫର ନେଇକି ଆସିଛି। ମୁଁ ଏଠି ବ୍ୟାଙ୍କରେ କାମ କରୁଛି। ଆପଣ ଦୀପକ ସାର୍ଙ୍କୁ କେମିତି ଜାଣିଛନ୍ତି ଅଙ୍କଲ?
ଓ, ଦୀପକକୁ ମୁଁ କେମିତି ଜାଣିଲି ଜାଣିଲେ ଯାଇ ତମେ ମତେ ତାଙ୍କ ପାଖକୁ ନେଇଯିବ, ଏଇଆ ତ?
ନାଇଁ ନାଇଁ, ଏମିତି କଥା ନୁହେଁ ଅଙ୍କଲ। ଦୀପକ ମୋର ବହୁତ ଭଲ ସାଙ୍ଗ, ସେଥିପାଇଁ କହୁଛି ଯେ ତାକୁ ମୁଁ ଜାଣିଛି, ସେଥିପାଇଁ ମୁଁ ଆପଣଙ୍କୁ କହିଲି। ବାସ୍ ଏତିକି ହିଁ କଥା ଅଙ୍କଲ, ମତେ ଭୁଲ ବୁଝିବେନି ଅଙ୍କଲ, ସରି। ଭାଇ ଭାଇ, ଏଇଠି ବାସ୍ ରାଇଟ୍ରେ ଗାଡ଼ି ରଖିଦିଅନ୍ତୁ, ଗାଡ଼ି ବନ୍ଦ କରିବେନି। ମୁଁ ଆଙ୍କୁ ଜଷ୍ଟ ଭିତରେ ଛାଡ଼ି ଦେଇକି ଆସୁଛି, ଠିକ୍ ଅଛି?
ହଁ, ଠିକ ଅଛି, ଠିକ ଅଛି।
ଆସନ୍ତୁ ଅଙ୍କଲ, ଏଇଟା ହିଁ ଦୀପକର ଷ୍ଟୁଡିଓ।
ଓ, thank you.
ଆସନ୍ତୁ। ଦୀପକ ସାର୍, ଆପଣଙ୍କ ସାଙ୍ଗରେ ଦେଖା କରିବା ପାଇଁ ଅଙ୍କଲ ଆସିଛନ୍ତି।
ସାର୍, ଆପଣ ଦାସ ବାବୁ ନା?
ହୁଁ।
ପୁରା ବଦଳି ଯାଇଛନ୍ତି ସାର୍।
ଯାହା ମୁଁ କହିବା କଥା ସେଇଟା ତମେ କହୁଛ। ମୋର ବି ବୟସ ହେଇଗଲାଣି ନା।
ଆପଣ କେମିତି ଏଠିକି ଆସିଲେ? ଆରେ ବାह, ଆପଣଙ୍କୁ ଦେଖିବା ତ ବହୁତ ବର୍ଷ ହେଇଗଲାଣି।
ଗୋଟେ କଥା କହିବି ଦୀପକ?
ହଁ।
ତମକୁ କେମିତି ପାଇବି ମୁଁ ନିଜେ ବି ଜାଣିନଥିଲି, କିଛି ଭରସା ନଥିଲା। କିନ୍ତୁ ଏ ଝିଅ ଖାଲି ତମକୁ ଜାଣିଛି ବୋଲି କହିଲାନି, ମୋତେ ସାଙ୍ଗରେ ନେଇକି ବି ଆସିଲା ଅଟୋରେ ଏତେ ଦୂର। Nice girl. କିନ୍ତୁ ଦୀପକ, ମୋତେ ଲାଗୁଛି ମୁଁ ଏ ଝିଅକୁ କୋଉଠି ଦେଖିଛି।
ଏଇ ଝିଅର ନାଁ ଝାନ୍ସୀ। ମୋ ଷ୍ଟୁଡ଼ିଓର ରେଗୁଲାର କଷ୍ଟମର ସିଏ, ମୋର ଗୋଟେ ଭଲ ସାଙ୍ଗ ବି ସିଏ।
ଠିକ୍ ଅଛି ଅଙ୍କଲ, ମୁଁ ଯାଉଛି। ଦୀପକ ସାର୍, ମୁଁ ବାହାରି ଯାଉଛି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
କିଛି କଥା ନାହିଁ ଅଙ୍କଲ।
ନିଶ୍ଚୟ ତମ ସହିତ ଦେଖା ହବ। Thank you very much, very much.
Thanks Jhansi.
ହୁଁ।
Studio business କେମିତି ଚାଲିଛି ଦୀପକ?
ହଁ, ଭଲ ଚାଲିଛି ସାର୍।
ଭେରି ଗୁଡ୍, ବହୁତ ବଢ଼ିଆ।
ଏକ ସେକେଣ୍ଡ ଅଙ୍କଲ, ମୁଁ ଟିକେ କଥା ହେଇକି ଆସିବି ଅଙ୍କଲ।
ଓକେ, କଥା ହେଇକି ଆସ।
ଯେତେବେଳେ ତମ ସହିତ ଦେଖାହବ ମୁଁ ସବୁ କଥା କଥା ହେବି। ହୁଁ,
ହଁ,
ନିଅନ୍ତୁ ସାର୍।
Thank you.
Sir, ଘରେ ସବୁ ଠିକ୍ ଅଛି ସାର୍?
ହଁ, ଠିକ୍ ଅଛନ୍ତି। ସେସବୁ ଛାଡ଼, ମା କେମିତି ଅଛନ୍ତି?
ହଁ, ମା ଠିକ୍ ଅଛି ସାର୍। ଗୋଟେ କଥା ସାର୍, ଯେହେତୁ ଆମେ 2 ଜଣ ରହୁଛୁ, ସେ ବହୁତ ବୋର୍ ହେଇଯାଉଛି। କଥା ତ ଏଇଆ ନା, ଏଇଥିପାଇଁ ତ ସବୁବେଳେ ସେ ଟିଭି ସାମ୍ନାରେ ବସିଥାଏ। କେବେ କେବେ ତ ରାତି 1 2ଟା ପର୍ଯ୍ୟନ୍ତ ବି ଟିଭି ଦେଖୁଥାଏ ବସିକି, ଶୋଇବାକୁ ବି ଯିବନି। କ'ଣ କରିବା ସାର୍, ତାର ତ ସେ ଗୋଟାଏ ଏଣ୍ଟରଟେନମେଣ୍ଟ ଟିଭି।
ଦୀପକ, ମୁଁ ତୁମକୁ ଗୋଟେ କଥା କହିବି, ତମେ କାହିଁକି ବାହା ହେଇଯାଉନ? ଯଦି ତମେ ବାହା ହେଇଯିବ ତାହେଲେ ତମକୁ ଗୋଟେ ସାଥୀ ମିଳିଯିବ ଆଉ ମାଆକୁ ଗୋଟେ ସାହାରା ମିଳିଯିବ। ସେ ବିଷୟରେ କେବେ ଭାବିଛୁ?
ନାହିଁ ସାର୍, ସେସବୁ ତ ମା ଡିସାଇଡ଼୍ କରିବ। ଆପଣ ଗୁରୁଜନ, ଆପଣ ମୋ ସହିତ ମିଶିବାକୁ ଆସିଲେ ମୋତେ ବହୁତ ଖୁସି ଲାଗିଲା। ଆପଣ ଆଉ ମା ମିଶିକି ଯାହା ଡିସାଇଡ଼୍ କରିବେ ମୋର କିଛି ଅସୁବିଧା ନାହିଁ, ସେଥିରେ କ'ଣ ଅସୁବିଧା ଅଛି?
ତମ ମାଆଙ୍କୁ ମୁଁ ଦେଖା କରିବାର ଅଛି। ତମ ମା ବି ମୋ ଉପରେ ରାଗି ଯାଇଥିବେ। ଏତେ ବର୍ଷ ଧରି ମୁଁ କାହିଁକି ପଚାରି ନଥିଲି, ସେଇଥିପାଇଁ ସେ ରାଗିଥିବେ ଆଉ ଦୁଃଖ ବି ଲାଗୁଥିବ। ଏଇଟା ତ ସତ କଥା, କିନ୍ତୁ ସବୁ କଥା ପଛରେ ଗୋଟେ ନିଶ୍ଚୟ କାରଣ ଥିବ। ଏନିୱେ, ମୁଁ ତମ ମାଆଙ୍କ ସହିତ ଦେଖା କରିବାକୁ ଚାହେଁ, ନିଶ୍ଚୟ ଦେଖା କରିବାକୁ ଚାହେଁ।
ନିଶ୍ଚୟ ମିଶିପାରିବେ ସାର୍, ଆସନ୍ତୁ ମୋ ସାଙ୍ଗରେ।
ଓକେ।